ଆଜି ଯେଉଁ ନ୍ୟାସନାଲ୍ ମିଡ଼ିଆ କନକ୍ଲେଭ୍ ଅର୍ଗାନାଇଜ୍ କରାଯାଇଛି, ଏଇଟା ଗୋଟେ welcome initiative. ଏଇଟା ଆକାଡେମିଆ ଆଉ ଇଣ୍ଡଷ୍ଟ୍ରି, ଯେଉଁମାନେ ମିଡ଼ିଆ ପ୍ରଫେସନାଲ୍ସ, ତାଙ୍କ ଭିତରେ ଗୋଟେ ମତ ବିନିମୟର ଏଇଟା ଗୋଟେ ଭଲ ସୁଯୋଗ ହେଇଛି। ବିଭିନ୍ନ ମିଡ଼ିଆରେ ଯେଉଁ ଟ୍ରେଣ୍ଡ ଅଛି, ବିଭିନ୍ନ ମିଡ଼ିଆ ନେଇକି ଯେଉଁ ସବୁ ବିଭିନ୍ନ ଇସ୍ୟୁଜ୍ ଆସୁଛି, ତା'ର ଏଥିକାଲ୍ ପ୍ରାକ୍ଟିସେସ୍ ନେଇକି ଯେଉଁ ସବୁ କନସର୍ନ ରେଜ୍ କରାହେଉଛି, ଏ ନେଇକି ଆକାଡେମିକ୍ସରୁ ବହୁତ ଡିଷ୍ଟିଂଗୁଇଶ ସ୍କଲର୍ସ, ପ୍ରଫେସର୍ସ ଆଉ ୱାର୍କିଂ ଜର୍ଣ୍ଣାଲିଷ୍ଟ, ଏଡ଼ିଟର୍ସ ସମସ୍ତେ ଆସିକି ଏଇଠି ପାର୍ଟିସିପେଟ୍ କରୁଛନ୍ତି। ସେଥିପାଇଁ ଏଇଟାରେ ଗୋଟେ ଭଲ ବ୍ରେନ୍ ଷ୍ଟର୍ମିଂ ହେଉଛି, ଯେଉଁଟାକି ମିଡ଼ିଆ ପାଇଁ, ୱାର୍କିଂ ଜର୍ଣ୍ଣାଲିଷ୍ଟଙ୍କ ପାଇଁ, ଆଜ୍ ୱେଲ୍ ଆଜ୍ ଯେଉଁମାନେ ରିସର୍ଚ୍ଚ ସ୍କଲର ଆଣ୍ଡ ଆକାଡେମିକ୍ସଙ୍କ ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ, ଯେଉଁଥିରେ କି କିଛି ଭଲ ପଜିଟିଭ୍ ଜିନିଷ ଏମର୍ଜ କରିବ ବୋଲି ମୁଁ ବିଶ୍ୱାସ କରେ। ନାଇଁ, ମିଡ଼ିଆର ସୋସିଆଲ ରେସ୍ପନ୍ସିବିଲିଟି ଗୋଟେ ଡେଫିନେଟଲି ମିଡ଼ିଆର ଗୋଟେ ଇମ୍ପୋର୍ଟାଣ୍ଟ ରେସ୍ପନ୍ସିବିଲିଟି, ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଆପଣ ଛାପା ଗଣମାଧ୍ୟମ କଥା କହିଲେ, ବୈଦ୍ୟୁତିକ ଗଣମାଧ୍ୟମ ହେଉ, ଆଜିକାଲି ଡିଜିଟାଲ ସୋସିଆଲ ମିଡ଼ିଆ ହେଉ, ରେଡ଼ିଓ ହେଉ, ସବୁବେଳେ ସମାଜ ପାଇଁ ଯେଉଁଟା ଭଲ, ଯେଉଁଟା ସମାଜ ପାଇଁ ଶୁଭଙ୍କର, ସେଇଟାକୁ ଦୃଷ୍ଟିରେ ରଖିକି ଆମକୁ ଖବର ପରିବେଷଣ କରିବା ଦରକାର। ମିଡ଼ିଆର ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। କିନ୍ତୁ ସବୁବେଳେ କନସର୍ନ ରେଜ୍ କରାହେଉଛି କି ହୁଏତ ମିଡ଼ିଆ ତା'ର ଯେତିକି ରେସ୍ପନ୍ସିବିଲିଟି ରହିବା କଥା ସମାଜ ପ୍ରତି, ସେଇ ଗୁରୁଦାୟିତ୍ୱ ରହୁନାହିଁ, ଯେଉଁଥିପାଇଁ କି ଏଇଭଳିଆ ଟପିକ୍ ଉପରେ ଆଜି ଆଲୋଚନା କରାଯାଇଥିଲା। ଏଠି ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସୋସିଆଲ ମିଡ଼ିଆ କଥା, ଯେହେତୁ ଯେଉଁମାନେ ୟୁଜର୍, ଯେଉଁମାନେ କଷ୍ଟମର, ଯିଏ ଟ୍ୱିଟରରେ ହୁଅନ୍ତୁ, ଫେସବୁକ୍ରେ ହୁଅନ୍ତୁ, ହ୍ୱାଟ୍ସଆପ୍ରେ ହୁଅନ୍ତୁ, ସେମାନେ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ସର୍କୁଲେଟ୍ କରୁଛନ୍ତି। ସେଠି ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି କି କିଏ ରେଗୁଲେଟ୍ କରିବେ ଏଇଟାକୁ? ସିଏ ଯିଏ ୟୁଜର୍, ଯିଏ କଣ୍ଟେଣ୍ଟ ସେୟାର କରୁଛନ୍ତି, ସିଏ ସେଲ୍ଫ ରେଗୁଲେଟ୍ କରିବେ ନା ଆଉ ଗୋଟେ କିଛି ରେଗୁଲେଟରୀ ମେକାନିଜମ୍ ଆସିବା ଦରକାର? କାରଣ ଏଇଟା ଗତ କିଛି ବର୍ଷର ଏଇଭଳିଆ ଟ୍ରେଣ୍ଡ ଆସିଛି। ସେ ଲାଗି ସବୁଆଡ଼େ ଏଇଭଳିଆ ଗୋଟେ ବିତର୍କ ହେଉଛି କି ହୁଏତ ଯେଉଁ ସେଲ୍ଫ ରେଗୁଲେସନ୍, ଯିଏ ୟୁଜର୍, ସିଏ କଣ୍ଟେଣ୍ଟ ପୋଷ୍ଟ କଲାବେଳେ ସିଏ ଯେତିକି ନିଜକୁ ଚିନ୍ତା କରିବା କଥା, ଯେଉଁ ରିଷ୍ଟ୍ରେଣ୍ଟ ଏକ୍ସରସାଇଜ୍ କରିବା କଥା, ହୁଏତ କରୁନାହାନ୍ତି, ଯେଉଁଥିପାଇଁ କି ବହୁତ ଭୁଲ ଖବର, ବହୁତ ମିଛ ଖବର, ବହୁତ ଡିଫେମେଟରୀ ଖବର, ବହୁତ ଅଥେଣ୍ଟିକ୍ ଯେଉଁ ଖବର ନୁହେଁ, ସେଇ ଖବର ସବୁ ପରିବେଷଣ ହେଉଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏଇଟା ଛାପା ଗଣମାଧ୍ୟମ ଆଉ ବୈଦ୍ୟୁତିକ ଗଣମାଧ୍ୟମକୁ ବି ଏଇଟା ଆଫେକ୍ଟ କରୁଛି। ସେଇଥିପାଇଁ ସୋସିଆଲ ରେସ୍ପନ୍ସିବିଲିଟିଟାକୁ ନେଇକି ଆଜିର ଯେଉଁ ଟପିକ୍ ରଖାହେଇଛି, ଯେଉଁ ଥିମ୍ ରଖାହେଇଛି ଆଜି ମିଡ଼ିଆ କନକ୍ଲେଭର, ଏଇଟା ବହୁତ ରେଲିଭେଣ୍ଟ ଆଉ କଣ୍ଟେମ୍ପୋରାରୀ। ସେଥିପାଇଁ ସମସ୍ତେ ତାଙ୍କର ବିଚାର ବିମର୍ଶ କରୁଛନ୍ତି ଆଉ ମୁଁ ଆଶା କରେ କି ଏଇ ବିଚାର ବିମର୍ଶରୁ କିଛି କଂକ୍ରିଟ୍ ସଜେସନ୍ସ ଆଉ ଆଇଡ଼ିଆଜ ଆସିବ।